ରାଜ୍ୟରେ ବଢ଼ିଲା କ୍ଷୀର ଦର। ଲିଟର ପିଛା 4 ଟଙ୍କା ବଢ଼ିଛି ଓମ୍ଫେଡ୍ କ୍ଷୀରର ଦାମ। ଆଉ ସରକାର କହିଛନ୍ତି ଦର ବୃଦ୍ଧି ଦ୍ୱାରା ଲାଭବାନ ହେବେ ଚାଷୀ। ହେଲେ ଖାଉଟିଙ୍କ ଉପରେ ବୋଝ ଉପରେ ବୋଝ ପଡ଼ିଛି। ଚା ମହଙ୍ଗା ହେବା ଏକ ପ୍ରକାର ପକ୍କା ହୋଇଛି। ସେହିଭଳି ଆଗକୁ ପନିର, ଦହି, ଘିଅର ମୂଲ୍ୟ ମଧ୍ୟ ବୃଦ୍ଧି ହେବା ଆଶଙ୍କା ଦେଖାଦେଇଛି। ଆଉ ସେପଟେ ବିଜେଡି କହିଛି ଦର ବୃଦ୍ଧି କେବଳ ଗରିବଙ୍କୁ ମାରିବ ଏବଂ ହାଣ୍ଡିଶାଳକୁ ଅଚଳ କରିଦେବ। ଆଉ ବର୍ଦ୍ଧିତ ମୂଲ୍ୟରୁ ଚାଷୀଙ୍କୁ ଲିଟର ପିଛା 2 ଟଙ୍କା ଦେବା ପାଇଁ ଦାବି କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା ବଢ଼ିଲା 4 ଟଙ୍କା। ଟୋନ୍ଡ ମିଲ୍କ ହେଲା 54 ଟଙ୍କା। ପ୍ରିମିୟମ ପ୍ୟାକେଟ୍ ଦର ବଢ଼ିଲା 4 ଟଙ୍କା। ଖାଉଟିଙ୍କ ଉପରେ ବୋଝ ଉପରେ ବୋଝ। ପ୍ରଥମେ ଗ୍ୟାସ୍, ଆଉ ଏବେ ଦୁଗ୍ଧ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ଖାଉଟି। କ୍ଷୀର ଦର ବୃଦ୍ଧି କରିଛି ଓମ୍ଫେଡ୍। ଟୋନ୍ଡ ମିଲ୍କ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଟୋନ୍ଡ କ୍ଷୀର 51 ଟଙ୍କା 70 ପଇସାରୁ ବୃଦ୍ଧି ପାଇ 54 ଟଙ୍କା ହୋଇଛି। ସେହିପରି ପ୍ରିମିୟମ କ୍ଷୀର ଲିଟର ପ୍ରତି 54 ଟଙ୍କା 20 ପଇସାରୁ ବୃଦ୍ଧି ହୋଇ 58 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ ପ୍ଲସ୍ ଲିଟର ପ୍ରତି 5 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ 59 ଟଙ୍କା ଥିବାବେଳେ ଏବେ 5 ଟଙ୍କା ବୃଦ୍ଧି ପାଇ 64 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟର ଦୁଗ୍ଧ ଲିଟର ପିଛା 55 ଟଙ୍କା 90 ପଇସାରୁ ବଢ଼ି 60 ଟଙ୍କା ହୋଇଛି। ଅର୍ଥାତ୍ ଅଧ ଲିଟର କ୍ଷୀର ଉପରେ 2 ଟଙ୍କା ବୃଦ୍ଧି ହୋଇଛି। କ୍ଷୀର ଦର ବୃଦ୍ଧିକୁ ଯଥାର୍ଥ ଦର୍ଶାଇ ମନ୍ତ୍ରୀ କହିଛନ୍ତି, ବହୁଦିନ ଧରି ଦୁଗ୍ଧ ଦର ବୃଦ୍ଧି ହୋଇନଥିଲା। ବର୍ତ୍ତମାନ ପ୍ରକ୍ରିୟାକରଣ, ପରିବହନ ପାଇଁ ଅଧିକ ଖର୍ଚ୍ଚ ହେଉଥିବାରୁ ଦର ବୃଦ୍ଧି କରାଯାଇଛି। ଅନ୍ୟ ବ୍ରାଣ୍ଡେଡ୍ ସଂସ୍ଥାଠାରୁ ଓମ୍ଫେଡ୍ ଦର ଯଥେଷ୍ଟ କମ୍। କ୍ୱାଲିଟିରେ କମ୍ପ୍ରମାଇଜ୍ କରାଯାଇ ନାହିଁ। ଚାଷୀ ଏହାଦ୍ୱାରା ଲାଭବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ।
ଦୁଗ୍ଧ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। କଟକ ମେୟର ସୁଭାଷ ସିଂ କହିଛନ୍ତି, ଦର ବୃଦ୍ଧି କେବଳ ଗରିବଙ୍କୁ ମାରିବା ସହ ହାଣ୍ଡିଶାଳକୁ ଅଚଳ କରିବା ପାଇଁ। ଚାଷୀଙ୍କ ନାଁ କହି ଦର ବୃଦ୍ଧି କରିବା ପାଇଁ ସରକାର ଚାଲ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ସେପଟେ ଏହି ବର୍ଦ୍ଧିତ ମୂଲ୍ୟରୁ ଚାଷୀଙ୍କୁ ଓମ୍ଫେଡ୍ ଲିଟର ପିଛା 2 ଟଙ୍କା ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରିଛି। ଏହାଦ୍ୱାରା ଓମ୍ଫେଡ୍କୁ କ୍ଷୀର ଦେଉଥିବା 2,78,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ସଂଘ କହିଛି।
ଓମ୍ଫେଡ୍ କ୍ଷୀର ମାନେ ନିଆଁ ଲାଗୁଛି, ଲୋକ ଚା କପ୍ ପିଇ ପାରିବନି। ଚା କପ୍ 15 ଟଙ୍କା 20 ଟଙ୍କା ହେବ, କିଏ ପିଇବ କହିଲେ? ବଜାର ଦରକୁ ଚାଷୀ ନାଁ କୁହାଯାଉଛି, ଚାଷୀ ଫାଷୀ କିଛି ବେନିଫିଟ୍ ହେବ ନାହିଁ। ସରକାର ଦର ବୃଦ୍ଧି କରି ଲୋକଙ୍କ ପେଟ ମାରିବା ଆଉ ଭାତ ହାଣ୍ଡି ଉପରେ ଆକ୍ରମଣ କରିବା, ଇଏ ଗୋଟେ ବଡ଼ ପ୍ରୟାସ। ବଜାର ଦର ଦେଖନ୍ତୁ, ନିଆଁ ଲାଗିଲାଣି ବଜାର ଦର।
ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ସେମାନଙ୍କ ପାଖକୁ ଅଧିକ ପଇସା ଆସିବା ଦରକାର, ଅର୍ଥାତ୍ ତାଙ୍କର ଉତ୍ପାଦନର ଖର୍ଚ୍ଚ ଉଠିବା ଦରକାର ଏବଂ ଦୁଗ୍ଧ ଉତ୍ପାଦନରେ ଚାଷୀ ଲାଭ ପାଇବା ଦରକାର। ଯେଉଁ 4 ଟଙ୍କା ଲିଟର ପିଛା ଓମ୍ଫେଡ ବଢ଼େଇଛି, ସେଥିରୁ 2 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି।
ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ହେବା ପରେ ଚା କପ୍ର ଦର ବଢ଼ିବ ଏବଂ ଓମ୍ଫେଡ୍ ପନିର, ଦହି, ଘିଅର ମୂଲ୍ୟ ବୃଦ୍ଧି ହେବା ନେଇ ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମେ ଏବଂ ଅକ୍ଟୋବରକୁ କୁହାଯାଏ ବାତ୍ୟାର ମାସ। ଆଉ ମେ ମାସକୁ ପ୍ରାକ୍ ମୌସୁମୀ ଭୟ ସବୁବେଳେ ରହିଥାଏ। ଚଳିତ ବର୍ଷ ମଧ୍ୟ ବିଭିନ୍ନ ମଡେଲ ବାତ୍ୟାକୁ ନେଇ ଆକଳନ ଆରମ୍ଭ କରିଛନ୍ତି। ମେ ଦ୍ୱିତୀୟ ସପ୍ତାହରୁ ବାତ୍ୟା କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ ବୋଲି ମଡେଲ ସଂକେତ ଦେବା ଆରମ୍ଭ କଲେଣି। କିଛି ବିଶେଷଜ୍ଞ କହିଛନ୍ତି 12 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ହେଲେ ତାହା କେଉଁ ଆଡ଼େ ଯିବ 10 ତାରିଖ ପରେ ଜଣାପଡ଼ିବ।
ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଏବେ ଆଶଙ୍କା ବଢ଼ାଇ ଦେଇଛି ବିଭିନ୍ନ ମଡେଲର ଆକଳନ। ମେ ମାସ ଆସିଲେ ସାଧାରଣତଃ ବାତ୍ୟା ଭୟ ଆପେ ଆପେ ଆସିଯାଏ, କାରଣ ମେ ମାସରେ ଆସିଥିବା ଅନେକ ବାତ୍ୟା ପୂର୍ବରୁ ବହୁ କ୍ଷୟକ୍ଷତି କରିଛି। 2019 ମସିହା ଆଜିର ଦିନରେ ଆସିଥିବା ବାତ୍ୟା ଫନି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିଭଳି ମେ ମାସରେ ବାତ୍ୟା ଅମ୍ଫାନ, ୟସ୍ ଆଦି ଆସିଥିବା ଉଦାହରଣ ବି ରହିଛି ଏବଂ ଚଳିତ ବର୍ଷ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି ପୁଣି ଏକ ବାତ୍ୟାକୁ ନେଇ, ଜିଏଫ୍ଏସ୍ ମଡେଲ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଥିବା ଦେଖାଉଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି ଉଭୟ ଆରବ ସାଗର ଓ ବଙ୍ଗୋପସାଗରରୁ ରହିଛି ବାତ୍ୟା ଭୟ। ସେହିଭଳି ବର୍ତ୍ତମାନର ପାଣିପାଗ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି କରିବା ନେଇ ପାଗ ଅନୁକୂଳ ରହିଥିବା ମଧ୍ୟ କୁହାଯାଉଛି।
ଆଣ୍ଡାମାନ ସାଗରକୁ ଆମେ ଯଦି ଦେଖିବା ଟିକେ, ବର୍ତ୍ତମାନ ଯୋଉ ପୂର୍ବାନୁମାନ ରହୁଛି, ଯୋଉ 20 ମେରେ ଆପଣଙ୍କର ସାଧାରଣତଃ ଭାବେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଆସିଯାଏ ମନସୁନ, ତାର 2ରୁ 3 ଦିନ ଆଗୁଆ ଆସିବାର ସମ୍ଭାବନା ରହୁଛି। ଏବଂ ଯେତେବେଳେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆସେ, ସେଇ ସମୟରେ ଆପଣଙ୍କର ଆରବ ସାଗର ହଉ କିମ୍ବା ବଙ୍ଗୋପସାଗରରେ ଗୋଟେ ପ୍ରି ଜେନେସିସ୍ ସିଷ୍ଟମ ଅର୍ଥାତ୍ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବେଶୀ ରହିଥାଏ।
ମେ ମାସରେ ପଶ୍ଚିମା ବାୟୁ ସକ୍ରିୟ ରହିବା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନରେ ପ୍ରବେଶ କରେ। ଏବେ ପଶ୍ଚିମା ବାୟୁ ସକ୍ରିୟ ହେବା ଆରମ୍ଭ କରିଛି। ଏହା ସହିତ ସମୁଦ୍ର ପତନ ତାପମାତ୍ରା ସୁହାଉଥିବା ବେଳେ ମେଘର ଘନତ୍ୱ ବୃଦ୍ଧି କରିଥିବା କାରକ ମଧ୍ୟ ବଳବତ୍ତର ରହିଛି। ତେଣୁ ବଙ୍ଗୋପସାଗରରେ ସିଷ୍ଟମ ବା ଲଘୁଚାପ ଆସିବା ସମ୍ଭାବନା ଅଧିକ ରହିଛି। ହେଲେ ଏହା କେଉଁଠି ସୃଷ୍ଟି ହେବ, କେତେ ତୀବ୍ର ରୂପ ଧାରଣ କରିବ ଏବଂ କେଉଁ ଆଡ଼କୁ ଗତି କରିବ ତାହା ଏବେଠାରୁ ଆକଳନ ହୋଇନାହିଁ। ଅନ୍ୟପଟେ ଏ ବାବଦରେ କୌଣସି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇନାହିଁ।
ଯଦି ଆମେ ମଡେଲ ମାନଙ୍କର ବିହେଭିୟର ଦେଖିବା, ମଡେଲ ମାନେ ମଧ୍ୟ ସାଧାରଣତଃ ଭାବେ ମେ ମାସ ଏବଂ ଅକ୍ଟୋବର ମାସ ଯେତେବେଳେ ଆସେ, ଯେହେତୁ ବଙ୍ଗୋପସାଗର ହଉ ଆରବ ସାଗର ହଉ, ଏଇଟା ମେ ମାସ ଅକ୍ଟୋବର ମାସରେ ଆପଣ ସାଧାରଣତଃ ଭାବେ ବାତ୍ୟା ଫର୍ମେସନ ହେବାର ସମୟ ଥାଏ। ସେଇଥିପାଇଁ ମଡେଲ ମାନେ ମଧ୍ୟ ସେମାନଙ୍କର କ୍ଲାଇମେଟୋଲୋଜିକାଲ ହିସାବରେ ସେମାନେ ଫଲୋ କରନ୍ତି ଏବଂ ମଡେଲ ମାନଙ୍କର ଇଣ୍ଡିକେସନ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ମିଳିଥାଏ।
फिलहाल उड़ीसा के ऊपर डायरेक्टली कोई भी सिग्नल वेदर सिस्टम नहीं है, लेकिन आस पड़ोस के सिस्टम की वजह से, जैसे नॉर्थ की तरफ ट्रफ है, साउथ में भी हमारे छत्तीसगढ़ की तरफ से एक ट्रफ गुजर रही है, उन सिस्टम की वजह से जो है हमारे उड़ीसा के ऊपर जो हवा का और बारिश का प्रभाव बना रहेगा।
ଅନ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ 12 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କେଉଁଆଡ଼େ ଯିବ ସେ ବାବଦରେ ଚିତ୍ର ଆସନ୍ତା 10 ତାରିଖ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କଣାସରେ କଙ୍ଗାରୁ କୋର୍ଟର କରୁଣ ପରିଣତି। ଆଜି ଆଳିପଡ଼ା ଗାଁରୁ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ଗାଁ ବୈଠକକୁ ବଳଭଦ୍ର ପରିଡ଼ା ଏବଂ ତାଙ୍କ ବାପା ଦୁର୍ଗାଚରଣ ପରିଡ଼ା ନ ଆସିବାରୁ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ମିଳାମିଶା ସହିତ ନିଆଁ ପାଣି ବନ୍ଦ ହୋଇଛି। ଆଉ ଘର ଆଗରେ ପଥର ପାଚେରୀ ଦିଆଯିବା ସହିତ କଣ୍ଟା ବାଡ଼ ମଧ୍ୟ ଲଗାଯାଇଛି। ଜାଲରେ ଘରକୁ ଚାରିପଟୁ ଆବଦ୍ଧ କରାଯାଇଛି। ସଭ୍ୟ ସମାଜରେ ଏଭଳି ସାମାଜିକ ବାସନ୍ଦ ଯୋଗୁଁ ପରିବାର ଲୋକେ ଅଖିଆ ଅପିଆ ରହିଛନ୍ତି। ପରିବାର ସହିତ କେହି ମିଳାମିଶା କରିବା ପାଇଁ ମନା କରାଯାଇଛି। ସାମାଜିକ ବାସନ୍ଦ କରାଯିବା ପରେ ପରିବାର ଲୋକେ ନ୍ୟାୟ ପାଇଁ ଗଡ଼ିଶାଗଦା ଥାନାରେ ଆଶ୍ରୟ ନେଇଥିଲେ। ଆଉ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ପ୍ରଶାସନ। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିବା ସହିତ ଗାଁକୁ ଆସି ସ୍ଥିତି ଅନୁଧ୍ୟାନ କରିଛି। ଘର ଆଗରେ ଦିଆଯାଇଥିବା ପଥର ପାଚେରୀ ହଟାଯାଇଛି। ଘଟଣା ନେଇ ଗାଁର 10ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଆଉ ଗିରଫ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁ ମୁଖିଆ କହିଛନ୍ତି, ଆମେ ବାସନ୍ଦ କରିନାହୁଁ। ନୀତି ନିୟମ କଥା ନ ମାନିବାରୁ ଗାଁ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କିନା ସେମାନେ ଆମକୁ ପାଚେରୀ ବାଡ଼ ମଧ୍ୟ ଆମକୁ ଦେଇଛନ୍ତି, କଣ୍ଟା ଛାଟିଛନ୍ତି, ଆଉ ସବୁ ନିଶୁଣି ଫିଶୁଣି ଆଣିକି ବି ଦେଇଛନ୍ତି। ମାନେ ଘରୁ ଯାଇକି ମାନେ ପିଲା ବି ବାହାରି ପାରିବେନି ଆଜ୍ଞା। ପିଲା ନ ବାହାରିବା ପରେ ମଧ୍ୟରେ ବି ମଦ ଫଦ ଖାଇକିରି ନାନା ପ୍ରକାର ଭାଷା ମଧ୍ୟ ସାର୍ ବକୁଛନ୍ତି ସିଏ। ଆଉ ନାନା ପ୍ରକାର କିନା ମଦ ଖାଇକିରି କାଚ କୁଚାଇ ଫୋପାଡ଼ୁଛନ୍ତି, ପଥର ଟେକା ବି ଫିଙ୍ଗୁଛନ୍ତି ସେମାନେ, ଯାହା ତରଫରୁ କି ମାନେ ଆମେ ଘରୁ ମଧ୍ୟ ବାହାରି ମଧ୍ୟ ପାରୁନୁ।
ବାସନ୍ଦ କେହି କାହାକୁ କରିନାହାନ୍ତି। ବାସନ୍ଦ ସିଏ କହିଲେ ଯେ ମାନିଲେ ନ୍ୟାୟକୁ, ନ୍ୟାୟକୁ ଅବମାନନା କରିବାରେ ସିଏ ତାଙ୍କୁ ଆମେ କହିଲୁ ଯେ ଆମ ନ୍ୟାୟକୁ ଯଦି ତୁମେ ଅବମାନନା କରୁଛ, ତେବେ ହେଲେ ତୁମେ ଆଉ ଏଠି ଆମ ପାଖରେ ବସିପାରିବନି। ତୁମେ ନ୍ୟାୟକୁ ମାନ, କ'ଣ ହେଇଛି ସେଇଟା ଆମେ ବୁଝାମଣା କରିବୁ।
ଯେହେତୁ ରାତି ଟାଇମ୍ ଥିଲା, ଲୋକ ଟିକେ ମିଳିଲେନି, ଆମେ କିଛିଟା କାଢ଼ି ଦେଇଥିଲୁ। ସେମାନେ ଯିବା ଆସିବା ପାଇଁ ତାଙ୍କୁ ବାଟ କରିଦେଇଥିଲୁ। ତାପରେ ସକାଳେ ଆସିଲା ପରେ ପୁଣି ଷ୍ଟାଫ୍ ପଠେଇକି ଆମେ ତାଙ୍କ ଘରୁ ଆଉ ଗାଁ ଲୋକଙ୍କୁ ବୁଝାସୁଝା କଲା ପରେ ତାର ପଥର ହଟେଇଥିଲେ, ଯାହାକି ତାକୁ ସୁବିଧାଜନକ ଭାବରେ ଚଳପ୍ରଚଳ ସେ କରିପାରିବ। ହଁ, ୟା ବିଷୟରେ କେସ୍ ହେଇଛି, କେସ୍ ନମ୍ବର 93/2024। ଏଟା ପାଖାପାଖି ଗାଁର 10-15 ଜଣଙ୍କ ନାଁରେ କେସ୍ ହେଇଛି।
ସାରା ଦେଶରେ ଏବେ ଗୋଟିଏ କଥା, ଆଉ ତାହା ହେଲା ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ଆସନ୍ତାକାଲି ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଭୋଟ ଗଣତି ହେବ। ତେବେ ପଶ୍ଚିମବଙ୍ଗ ଉପରେ ରହିଛି ସମସ୍ତଙ୍କ ନଜର। ସଂସ୍ଥାଗୁଡ଼ିକର ଭିନ୍ନ ଭିନ୍ନ ଆକଳନ ସସ୍ପେନ୍ସ ବଢ଼ାଇ ଦେଇଛି। ତେଣୁ ସେଠାରେ ରିପିଟ୍ ହେବେ ଦିଦି ନା ପ୍ରଥମ ଥର ପାଇଁ ଆସିବେ ମୋଦି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି।
ଆଉ ସେପଟେ ଆସାମରେ ବିଜେପି, ତାମିଲନାଡୁରେ ଡିଏମ୍କେ ଏବଂ କେରଳରେ ୟୁଡିଏଫ୍ ଆସିବ ବୋଲି ଅଧିକାଂଶ ସଂସ୍ଥା ଆକଳନ କରିଛନ୍ତି।
କାହାର ଚୌକାକୁ କାହାର ମୌକା, ପଶ୍ଚିମବଙ୍ଗ ରେଜଲ୍ଟ ନେଇ ଛାତି ଧଳଧଳ। ପୁଣି ବାଜି ମାରିବେ କି ମମତା ବାନାର୍ଜୀ, ନା ବଙ୍ଗରେ ଆସିବ ବିଜେପି ସରକାର? ପଶ୍ଚିମବଙ୍ଗ ରେଜଲ୍ଟକୁ ନେଇ ବଡ଼ ସସ୍ପେନ୍ସ। 294 ଆସନରୁ ଫଲତାକୁ ଛାଡ଼ି ବାକି 293 ଆସନର ଆସିବ ରେଜଲ୍ଟ। କେତେକ ଏକ୍ଜିଟ୍ ପୋଲ୍ କହୁଛି ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର। ସେପଟେ ଆଉ କିଛି ଝୁଲା ବିଧାନସଭା ନେଇ ମଧ୍ୟ ସଂକେତ ଦେଇଛନ୍ତି। ହେଲେ ଆଉ କିଛି ସଂସ୍ଥାର ମତ ବି ମମତାଙ୍କ ସପକ୍ଷରେ ଯାଇଛି। ପଶ୍ଚିମବଙ୍ଗ ଦଖଲ ପାଇଁ ପୂରା ଜୋର ଲଗାଇଥିଲା ବିଜେପି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ସାଂସଦ ଡେରା ପକାଇଥିଲେ ଦିଦିଙ୍କ ଗଡ଼ରେ। ଏଥର ଫୋକସରେ ରହିଥିଲା ଭବାନୀପୁର। ସେଠାରେ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଛି କଡ଼ା ଫାଇଟ୍। ସେହିପରି ନନ୍ଦୀଗ୍ରାମରେ ଟିଏମ୍ସିର ପବିତ୍ର କର ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ମୁକାବିଲା ହୋଇଛି। ଖଡ଼ଗପୁର ସଦରରେ ପ୍ରଦୀପ ସରକାର ଓ ଦିଲୀପ ଘୋଷ, ମୁର୍ଶିଦାବାଦରେ ସାଓନି ରାୟ ଓ ଗୌରୀଶଙ୍କର ଘୋଷଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ବଙ୍ଗରେ ଏଥର ପଦ୍ମ ଫୁଟିବା ନେଇ ବିଜେପି ଦୃଢ଼ ଆଶାବାଦୀ। ସେପଟେ ଚତୁର୍ଥ ଥର ସରକାର ଗଢ଼ିବାକୁ ପ୍ରସ୍ତୁତ ହୋଇ ରହିଛି ଟିଏମ୍ସି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଓଡ଼ିଶାର ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିବ, ବଙ୍ଗରେ ବିଜେପି ସରକାର ଗଢ଼ିବ। ସେହିପରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଅଙ୍ଗ କଳିଙ୍ଗ ପରେ ଏବେ ବଙ୍ଗର ପାଳି।
मुझे यहाँ के कार्यकर्ता गए हैं सैकड़ों की संख्या में, उनसे जो फीडबैक मिला है उसके आधार पर मैं कह रहा हूँ कि बंगाल में भी भारतीय जनता पार्टी का ही परचम फहराएगा, कमल खिलेगा। आसाम में भी, पांडिचेरी में भी और केरल, तमिलनाडु में हमारी परफॉर्मेंस पहले से बेटर। जो उड़ीसा का प्रभाव बंगाल में जा रहा है ना, पूरा भारतीय जनता पार्टी जीतने वाली है, कमल खिलने वाला है और सबका सुपड़ा साफ होने वाला है।
ପଶ୍ଚିମବଙ୍ଗ, ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ରାଜ୍ୟ ନିଶ୍ଚିତ ଭାବରେ ସମସ୍ତ ଯୋଗାଯୋଗ ରହିବ। ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସବୁ ରାଜ୍ୟର ପ୍ରଗତି ମଧ୍ୟ ହେବ ଏବଂ ଆମର ଯେଉଁ ସରକାର ଆହୁରି ସୁଦୃଢ଼ ହେବ। ଲୋକଙ୍କ ଭିତରେ ଯେଉଁ ଭୟ ଅଛି ସେ ଭୟ ମଧ୍ୟ ପଶ୍ଚିମବଙ୍ଗରୁ ଲୋକମାନଙ୍କଠୁ ଯିବ, ଗୋଟେ ସୁଶାସନ ଆସିବ। ନିଶ୍ଚିତ ଭାବରେ ଆମେ ପୁରା ଫୁଲ୍ ମେଜରିଟିରେ ଆମେ ପଶ୍ଚିମବଙ୍ଗ ବିଜୟ ଲାଭ କରିବା।
ତାମିଲନାଡୁର 234 ଆସନରେ ହେବ କାଉଣ୍ଟିଂ। ସେଠାରେ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି ଅଭିନେତାରୁ ରାଜନେତା ବନିଥିବା ବିଜୟଙ୍କ ଟିଭିକେ ପାର୍ଟି। ତେବେ ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ଷ୍ଟାଲିନ୍ ପୁଣି ଥରେ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ କହିଛି ବିଜୟ ହେବେ ରିଅଲ ହିରୋ। ଆସାମରେ 126 ଆସନରେ ଆସିବ ରେଜଲ୍ଟ। ତେବେ ବୁଥ୍ ବାହୁଳା ମତ କହୁଛି ପୁଣି ଥରେ ବିଜେପିର ହିମନ୍ତ ବିଶ୍ୱ ଶର୍ମା ହେବେ ମୁଖ୍ୟମନ୍ତ୍ରୀ, ମାନେ କଂଗ୍ରେସକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ କେରଳରେ ଏଥର ଏଲ୍ଡିଏଫ୍ ବଦଳରେ ୟୁଡିଏଫ୍ ଆସିପାରେ। ୟୁଡିଏଫ୍ 10 ବର୍ଷ ପରେ କ୍ଷମତାକୁ ଆସିବାକୁ ଆଶା ବାନ୍ଧିଛି। ହେଲେ ଯଦି ଏଲ୍ଡିଏଫ୍ ବିଜୟୀ ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ ହ୍ୟାଟ୍ରିକ୍ କରିବେ। ସେହିପରି ପୁଡୁଚେରୀର 30ଟି ଆସନରେ ମଧ୍ୟ ଭୋଟ ଗଣତି ହେବ। ଏଥର ବି ଆକଳନ ଏନ୍ଡିଏ ସପକ୍ଷରେ ଯାଇଛି। ସକାଳ 8ଟାରେ ଖୋଲିବ ଇଭିଏମ୍ ଏବଂ ନ୍ୟୁଜ୍ 18 ଓଡ଼ିଆରେ ସକାଳ 6ଟାରୁ ନନ୍ଷ୍ଟପ୍ ଦେଖିପାରିବେ କେଉଁ ରାଜ୍ୟରେ କିଏ ଜିତିବ ବାଜି। Bureau report, news 18 Odia.
ଇଚ୍ଛାଶକ୍ତି ଆଗରେ ହାର ମାନିଲା ଅଭାବ ଅନାଟନ। ସବୁ ବାଧା ପରିଶ୍ରମ ଆଣିଦେଲା ସଫଳତା। ମୟୂରଭଞ୍ଜରେ ପାଇପ୍ ମିସ୍ତ୍ରୀଙ୍କ ପୁଅ ପାର୍ଥ ସାରଥୀ ହେଲେ ମାଟ୍ରିକ ଟପ୍ପର। ଆଉ 600ରୁ 588 ନମ୍ବର ରଖିଛନ୍ତି ପାର୍ଥ ସାରଥୀ। ଆଉ ସେପଟେ ବୌଦ୍ଧରେ ଦିନ ମଜୁରିଆଙ୍କ ପୁଅ ଶ୍ରୀତମ ରଖିଛନ୍ତି 90% ମାର୍କ। ବିଜୁଳି ନଥିବାରୁ ଦୀପ ଆଲୁଅରେ ସେ ପାଠ ପଢ଼ୁଥିଲେ। ସ୍କୁଲ ଟାଇମ୍ ବାଦ ଦିନକୁ 6 ଘଣ୍ଟା ପରିଶ୍ରମ କରୁଥିଲେ ଶ୍ରୀତମ।
12ଟା ପାଖାପାଖି ହେବ, ସେତିକି ପର୍ଯ୍ୟନ୍ତ ପଢ଼େ ଏଇ ଡିବିରି ଆଲୁଅ ଅନ୍ଧାରରେ।
ଅକ୍ଳାନ୍ତ ପରିଶ୍ରମ କଲେ ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା।
ପାଇପ୍ ମିସ୍ତ୍ରୀଙ୍କ ପୁଅ ମାଟ୍ରିକ ଟପ୍ପର।
ପରିଶ୍ରମ ଆଗରେ ହାର ମାନିଛି ଅଭାବ ଅନାଟନ। ମାଟ୍ରିକ ପରୀକ୍ଷାରେ 98% ଅର୍ଥାତ୍ 600ରୁ 588 ନମ୍ବର ରଖି ଚର୍ଚ୍ଚାକୁ ଆସିଛନ୍ତି ମୟୂରଭଞ୍ଜର ପାର୍ଥ ସାରଥୀ। ବାପା ମାଙ୍କ କଷ୍ଟକୁ ସାର୍ଥକ କରିବା ସହିତ ସ୍କୁଲ ଏବଂ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ବହୁ ଅଭାବ ଅନାଟନ ଭିତରେ ପାଠ ପଢ଼ିଛନ୍ତି ପାର୍ଥ ସାରଥୀ। ଦୁଃଖ କଷ୍ଟ ଭିତରେ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଆଉ ଏବେ ପରିଶ୍ରମର ଫଳ ମିଳିଥିବା କହିଛନ୍ତି ବାରିପଦା ତୁଳସୀ ଚୌରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପାର୍ଥ ସାରଥୀ। ପୁଅର ସଫଳତା ପାଇଁ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ବାପା। ସଫଳତା ପରେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ନିଶ୍ଚିତ ଭାବରେ ମୋ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ ପିତାମାତା ମଧ୍ୟ ମୋତେ ବହୁତ ଭାବରେ ସାହାଯ୍ୟ ସହଯୋଗ କରିଥିଲେ। ସର୍ବଶେଷରେ ଈଶ୍ୱରଙ୍କ ନିକଟରେ ମଧ୍ୟ ମୁଁ ଏହାର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି।
ପୁଅର ଆଜି ସଫଳତା ପାଇଛି, ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ସାର୍ ବହୁତ।
କ'ଣ କହିବେ ପୁଅ ପାଇଁ?
ମୁଁ ଗୌରବ କରୁଛି ଆଉ।
ଆଉ ଏପଟେ ଦିନ ମଜୁରିଆ ପୁଅ ରଖିଲେ 90% ମାର୍କ। ଦୀପ ଆଲୁଅରୁ A1 grade. ଅନ୍ଧାର ଘରର ଆଲୋକ ସାଜିଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର ଶ୍ରୀତମ ବିଶ୍ୱାଳ। ମାଟ୍ରିକ ପରୀକ୍ଷାରେ ଶ୍ରୀତମ 90% ମାର୍କ ରଖିଛନ୍ତି। ବାପା ଦିନ ମଜୁରିଆ, ଖଟିଲେ ଖାଇବେ। ବହୁ ଅଭାବ ଅନାଟନ ଭିତରେ ରହିବି କେବେ ହାର ମାନିନାହାନ୍ତି ଶ୍ରୀତମ। ଭଲ ପଢ଼ିବାର ଇଚ୍ଛା ତାଙ୍କୁ ଆଣିଦେଇଛି ସଫଳତା। ଚାଳ ଘର, ଘରେ ନାହିଁ ବିଜୁଳି ଆଲୁଅ। ସ୍କୁଲ ସମୟ ବାଦ ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। ଆଉ 600ରୁ 540 ନମ୍ବର ରଖି ନିଜ ଗାଁର ନାଁ ରଖିଛନ୍ତି ଶ୍ରୀତମ। ଶ୍ରୀତମଙ୍କ ଏହି ସଫଳତାରେ ବାପା ମାଙ୍କ ଆଖିରୁ ଝରି ଆସିଛି ଖୁସିର ଲୁହ। ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଘରେ ପହଞ୍ଚି ଶ୍ରୀତମଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଘରକୁ ଆସିଲେ ଘରେ ଲାଇନ୍ ନଥାଏ, ଲାଇଟ୍ ନଥାଏ, ସେଥିପାଇଁ ମୁଁ ସ୍କୁଲ ଆସିଲେ, ଟ୍ୟୁସନ୍ ଆସିଲେ ଦୀପ ଜାଳିକି ହିଁ ପଢ଼େ।
ଆଜି କେତେ ଖୁସି, କେତେ ମାନେ ଖୁସି?
ଆଜି ବହୁତ ଖୁସି ସାର୍।
ତାର ପରିଶ୍ରମ ଫଳ ସେ ପାଇଲା। ଭଗବାନଙ୍କର ବି ଆଶୀର୍ବାଦ ଅଛି, ସାର୍ମାନଙ୍କର ବି ସମସ୍ତଙ୍କର ଆଶୀର୍ବାଦ, ସେଥିପାଇଁ କାର୍ଯ୍ୟରେ ସେ ସଫଳ ହେଲା।
ପରିଶ୍ରମ ଆଉ ଭଲ ପଢ଼ିବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ ଅନାଟନ। ଦୁଃଖ କଷ୍ଟ ଭିତରେ ପାଠ ପଢ଼ି କେବଳ ଟପ୍ପର ହୋଇନାହାନ୍ତି, ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି ପାର୍ଥ ସାରଥୀ ଏବଂ ଶ୍ରୀତମଙ୍କ ଭଳି ଅନେକ ପିଲା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ସହିତ ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଥରେ ଶୁଦ୍ଧି ହେବେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳକୁ କାନ୍ଧରେ ବ୍ୟାଙ୍କକୁ ବୋହି ନେଇ ଚର୍ଚ୍ଚାରେ ରହିଥିବା ଜିତୁ ମୁଣ୍ଡାଙ୍କ ସହିତ ପରିବାର ଏବଂ ସମ୍ପର୍କୀୟ ଆଉ ଥରେ ଶୁଦ୍ଧି ହେବେ। ଆସନ୍ତା ବୁଧବାର ଦିନ ହେବ ଶୁଦ୍ଧିକ୍ରିୟା। ମାଟି ତଳୁ ଖୋଳି କଙ୍କାଳ ବାହାର କରିଥିବାରୁ ଆଉ ଥରେ ଶୁଦ୍ଧି ନହେଲେ ତାଙ୍କୁ ସମାଜରେ ମିଶାଇବେ ନାହିଁ ବୋଲି ଗାଁ ଲୋକେ କହିଥିଲେ। ଆସନ୍ତା ବୁଧବାର ପରମ୍ପରା ଅନୁସାରେ ଡିଆନାଳି ଗାଁରେ ଶୁଦ୍ଧିକ୍ରିୟା ସମ୍ପାଦନ ହେବ। ସାହି ଭାଇ ଏବଂ ସମ୍ପର୍କୀୟ ଏଥିରେ ସାମିଲ ହେବେ। ସମସ୍ତଙ୍କୁ ଭୋଜି ଭାତରେ ଆପ୍ୟାୟିତ କରିବେ ଜିତୁ ମୁଣ୍ଡା। ଏହାପରେ ଜିତୁଙ୍କୁ ଜାତିରେ ମିଶାଯିବ। ସେପଟେ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ନେଇ ବ୍ୟାଙ୍କ ଯିବା ଘଟଣା ପରେ ଗାଁକୁ ନେତା, ସରକାରୀ ଅଧିକାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କ ସୁଅ ଛୁଟୁଛି। ଏସବୁକୁ ଦେଖି ପ୍ରଶାସନ ସଜାଗ ହୋଇଛି। ଗାଁ ଲୋକଙ୍କ କହିବା କଥା, ଘଟଣା ପରେ ଗାଁର ରୂପ ବଦଳି ଯାଇଛି। ଯେଉଁଠି ନଳକୂପ ଖରାପ ହେଲେ 10ରୁ 15 ଦିନ ସଜଡ଼ା ଯାଉନଥିଲା, ଏବେ ଖରାପ ହେବାର କିଛି ଘଣ୍ଟା ମଧ୍ୟରେ ମରାମତି ହେଉଛି। ବିଜୁଳି ଆଲୁଅ ଆସିଛି। ରାସ୍ତାଘାଟ ସହିତ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଗାଁ ଲୋକେ ଆଶା ବାନ୍ଧିଛନ୍ତି।
ସୁଧି ହେବା କଲେ ବୁଧବାର ଦିନ ଛେଳି ଗୋଟେ କିଣିବ, ଛେଳି ଗୋଟେ କିଣା ହବ ଆଉ କୁକୁଡ଼ା 3ଟା।
କିଏ ଖାଇବ?
ଏଇ ପୂଜା କରା ଲୋକ ଖାଇବେ। ଆଉ
କେତେ କୋଉଠୁ ଲୋକ କେତେ ଆସିବେ? କୋଉଠୁ ଲୋକ ଆସିବେ?
ଏଇଠି ଦୁନିଆ ଅଛନ୍ତି, ଛାଡ଼ିବ କି ମୁଣ୍ଡା ଲୋକ।
ସୁଧି ନହେଲେ କଣ କରିବେ ବୋଲି କହୁଛନ୍ତି?
ଛୁଇଁମୁ ନାହିଁ କହୁଛନ୍ତି।
କିଏ କହୁଛି?
ଆପଣଙ୍କ ଗାଁ ଲୋକ।
ବୁଧବାର ବଢ଼େଇ ଦେଲେ, ଆଜି ସୁଧି ହେବାର ତାଙ୍କର ଥିଲା।
ଆଚ୍ଛା, ବୁଧବାର ସୁଧିରେ କଣ ହୁଏ?
କଣ ଏଇ ଯୋଉ ଆଣିଛନ୍ ପନିପରିବା କୁଆଡ଼େ ତାଙ୍କର କି କରବେ? ତୁମେ ଲୋକ ସମ୍ଭାଳି ପାରିବ ନାହିଁ, ଏଇ ଗାଁର ଲୋକ ତ ସମ୍ଭାଳି ପାରିବ ନାହିଁ।
କେତେ ହେବେ? ବହୁତ।
ଗୋଟେ ବଜାରରୁ ବେଶୀ ହେଇଯିବ।
ଏଇ ଯୋଉ କଙ୍କାଳ ଧରିଥିଲା, ସେଇଟା ପାଇଁ ଆମେ ଆଜି ଜାତି କରିବୁ ବୋଲିକିରି ସବୁ ରୁଣ୍ଡ ହେଇଥିନୁ। ଆଜି ବାତିଲ କରିଦେଲୁ। ଏକି ବୁଧବାର ହବ। ତାର ପୂଜା ଜିନିଷ ଆମର କିଛି ଯୋଗାଡ଼ ହେଇନି, ତାକୁ ବୁଧବାର ଦିନକୁ ଗୁଛେଇ ଦିଆହେଇଛି। ତ ତାଙ୍କର ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ତ ସେମାନଙ୍କୁ ନ ଡାକିଲେ ଆଉ କେମିତି ସେ ଜାତି ବରାତ ହବ? ତାଙ୍କ ଗାଁ ଲୋକ, ଆମେ ଗାଁ ଲୋକ ଆସିଲୁ, ସେ ବନ୍ଧୁ ଲୋକ ଆସିବେ, ତାପରେ ଯାଇକିରି ଏ କାମଟା ହବ।
ଯାଜପୁର ଦଶରଥପୁର ଅଞ୍ଚଳରେ ଡାଇରିଆ ସ୍ଥିତି ଉଦ୍ବେଗଜନକ ରହିଛି। ବିଷାକ୍ତ ଦହିବରା ଏବଂ ଫାଷ୍ଟଫୁଡ୍ ଖାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଦହିବରା ଖାଇ 60 ଜଣ ଏବଂ ଫାଷ୍ଟଫୁଡ୍ ଖାଇ 37 ଜଣ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସିଡିଏମ୍ଓ କହିଛନ୍ତି। ଘଟଣା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଦଶରଥପୁର ଅଞ୍ଚଳରେ ଦହିବରା, ଫାଷ୍ଟଫୁଡ୍, ଚାଟ୍ ଏବଂ ଗୁପଚୁପ୍ ବିକ୍ରି ବ୍ୟାନ୍ କରାଯାଇଛି। ଏସବୁ ବିକ୍ରି ଉପରେ କଟକଣା ଲଗାଯାଇଛି। ଖାଦ୍ୟ କିଭଳି ବିଷାକ୍ତ ହେଲା ଏହାର କାରଣ ଖୋଜା ଚାଲିଛି। ଦହିବରା ବିକ୍ରେତାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜିଲ୍ଲା ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରୋଗୀଙ୍କୁ ଭେଟିବା ସହିତ ଚିକିତ୍ସା ନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି।
1 ତାରିଖ 12ଟା ବେଳେ ଖାଇଥିଲି। ଆଉ ରାତି ମୋର 2 ତାରିଖ ଦିନ ସକାଳେ 7:30 ଖଣ୍ଡ ବେଳକୁ ଝାଡ଼ା ବାନ୍ତି ହେଲା। ତାପରେ 12ଟା 11:30 ଭିତରେ ଦଶରଥପୁର ମେଡିକାଲ ନେଇଗଲୁ। ମୋ ପୁଅ ଝିଅ ବି, ମୋ ଭଉଣୀ ଆଉ ଭଉଣୀର ଝିଅ ଗୋଟେ, ମୋ ବାପା।
ପ୍ରାୟ ଲୋକ ସେଇ ଦହିବରା ଖାଇକି ସେମାନେ ବର୍ତ୍ତମାନ କିଛି ଦଶରଥପୁରରେ ଟ୍ରିଟମେଣ୍ଟ ହେଇଥିଲେ, ବର୍ତ୍ତମାନ ସବୁ DHH କୁ ଆସୁଛନ୍ତି। ଆଜି ଆସିବା ସଂଖ୍ୟା ସେମାନଙ୍କର କମିଯାଇଛି। ଆଜି 9ଟା ସୁଦ୍ଧା, 9ଟା ପରେ ଆଉ ବିଶେଷ ଦହିବରା ଖାଇକିରି ଯୋଉ ଫୁଡ ପଏଜନିଂ ହେଇଥିଲା ସେଇଥିରୁ ଆସିବା କମିଗଲାଣି।
ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ମାନେ ଏଠି ଅଛନ୍ତି ତାଙ୍କର ପ୍ୟାନିକ୍ ହେବେ ନାହିଁ, ମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି।
ପୁଣି ମୁଣ୍ଡ ନେଲା ଆମ ବସ୍। ଆଜି ଦିନ ଦ୍ୱିପହରରେ ରାଜଧାନୀରେ ଦୁର୍ଘଟଣା ଘଟାଇଛି ଆମ ବସ୍। ସତ୍ସଙ୍ଗ ବିହାରରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା ଆମ ବସ୍, ଆଉ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିଲା। ରାଜପଥ ଉପରେ ରାସ୍ତା ଜାମ୍ ହୋଇ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପରେ ଶହୀଦନଗର ଥାନା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି ଜଣେ ରାଜଧାନୀ ବାସିନ୍ଦାଙ୍କ ମୁଣ୍ଡ ନେଇଛି ଆମ ବସ୍। ଆଜି ଆମ ବସ୍ ଦୁର୍ଘଟଣା ପରେ ସେ ଜାଗାରେ ଦେଖାଦେଇଥିଲା ଉତ୍ତେଜନା। ମୁଣ୍ଡ ନେଇଛି ଆମ ବସ୍। ଦିନ ଦ୍ୱିପହରରେ ରାଜଧାନୀରେ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ସତ୍ସଙ୍ଗ ବିହାରରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା ବସ୍, ଆଉ ଧକ୍କା ପରେ ଦୁର୍ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଉତ୍ତେଜିତ ହୋଇଥିଲେ ଏବଂ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ କରିଥିଲେ, ଯାହାଫଳରେ କିଛି ସମୟ ଧରି ରାସ୍ତା ଜାମ୍ ହୋଇ ରହିଥିଲା ଏବଂ ପରେ ଶହୀଦନଗର ଥାନା ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ରାସ୍ତା ଖାଲି କରିଥିଲା। ପରେ ପୁଣି ଥରେ ସ୍ୱାଭାବିକ ହୋଇଥିଲା ଯାନବାହନ ଚଳାଚଳ।